2024ରେ ବଲାଙ୍ଗୀରରୁ ନରସିଂହ ନା ଆଉ କିଏ? ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ଭେଟରାନ ନରସିଂହ ମିଶ୍ର? ଷଷ୍ଠ ଥର ବିଧାୟକ ଭାବରେ ଭାଗ୍ୟ ପରୀକ୍ଷା କରାଇବେ ନା ପ୍ରତ୍ୟକ୍ଷ ନିର୍ବାଚନରୁ ଓହରିଯିବେ? ବଲାଙ୍ଗୀର ରାଜନୀତିରେ ସିନିୟର ମିଶ୍ରଙ୍କୁ ନେଇ ଏମିତି ଚର୍ଚ୍ଚା। କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ନରସିଂହ କହିଛନ୍ତି, ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ ସମୟ କହିବ। ପରୋକ୍ଷରେ ବୟସାଧିକ୍ୟ କାରଣରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଇଙ୍ଗିତ କରିଛନ୍ତି।
100% ଯଦି ମୁଁ ଲୋକଙ୍କର ସେବା କରିପାରିବି ନାହିଁ, ତାହେଲେ ବିଧାୟକ ହେଇକି ରହିବି କାହିଁକି? ସେବାଟା ଯଦି 90% ବି ହେଇଯାଏ, ମୁଁ ବିଧାୟକ ହେବା କଥା ନୁହେଁ। ନରସିଂହ ମିଶ୍ର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଇନାହିଁ। ଆଉ 5 ବର୍ଷ ଲୋକଙ୍କର ଆଶୀର୍ବାଦରେ ଯଦି ନିର୍ବାଚିତ ହୁଏ, ସବୁ ପ୍ରକାର ସେବା ଦେଇପାରିବି ତ ଲୋକଙ୍କୁ? ଲୋକେ ସେ କଥା ବିଚାର କରିବେ।
ଲୋକ ଯଦି ଦାବି କରିବେ?
ସେତେବେଳେ ବିଚାର କରାଯିବ।
83 ବର୍ଷୀୟ ନରସିଂହ ମିଶ୍ର ଛାତ୍ର ରାଜନୀତିରୁ ପାଦ ଥାପିଥିଲେ। ପାଞ୍ଚ ଥରର ବିଧାୟକ। 1990 ମସିହାରେ ଲୋଇସିଙ୍ଗାରୁ ଜିତି ପ୍ରଥମ ଥର ଆସିଥିଲେ ବିଧାନସଭା। 1995ରେ ବିନିକାରୁ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ। ଏହାପରେ 2000 ମସିହାରେ କଂଗ୍ରେସ ଟିକେଟରୁ ଲୋଇସିଙ୍ଗାରୁ ଜିତିଥିଲେ ନରସିଂହ। 2014 ଓ 2019ରେ ଲଗାତାର ଦୁଇଥର ବଲାଙ୍ଗୀର ଆସନରୁ ବିଜୟୀ ହୋଇଛନ୍ତି। ଆଗାମୀ ନିର୍ବାଚନ ନ ଲଢ଼ିଲେ ତାଙ୍କ ସ୍ଥାନରେ ପୁଅ ନା ଆଉ କେହି ନୂଆ ଚେହେରା ମଇଦାନକୁ ଓହ୍ଲାଇବେ କି? ପ୍ରାର୍ଥୀ ନହେଲେ କ'ଣ ରହିବ ନରସିଂହଙ୍କ ଭୂମିକା, ତା ଉପରେ ବି ନଜର ରହିବ।
କୌଣସି ଲୋକ ଉତ୍ତରାଧିକାରୀ ହିସାବରେ ରହିବା କଥା ନୁହେଁ। କର୍ମୀ ଏବଂ ଜନସାଧାରଣ ଯାହାକୁ ଚାହିଁବେ ସିଏ ଛିଡ଼ା ହେବ। ଜଣେ ମୋର ପରିବାରର ଲୋକ ହେଲା ବୋଲି ସମ୍ବିଧାନ ଅନୁସାରେ ଲଢ଼ିପାରିବ ନାହିଁ, ଏ ବ୍ୟବସ୍ଥା ନାହିଁ। ଜନସାଧାରଣ ଯଦି ତାକୁ ଦକ୍ଷ ବୋଲିକିରି ଭାବିବେ, ସମର୍ଥନ କରିବେ, ସେମାନେ ଲଢ଼ିପାରିବେ।
2014ରେ ବିଜେଡି ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେଓଙ୍କୁ ହରାଇଥିଲେ ନରସିଂହ ମିଶ୍ର। 2019ରେ ଅର୍କେଶ ନାରାୟଣ ସିଂଦେଓଙ୍କୁ ପରାସ୍ତ କରିଥିଲେ। 2024ରେ କି ନିଷ୍ପତ୍ତି ନେବେ ନରସିଂହ ମିଶ୍ର, ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।